ବଡ଼ ଅଘଟଣରୁ ବର୍ତ୍ତିଗଲା କଟକ ରେଳ ଷ୍ଟେସନ। 1 ନମ୍ବର ପ୍ଲାଟଫର୍ମ ପାଖରେ ହଠାତ୍ ଭୁଶୁଡ଼ି ପଡ଼ିଲା ଯାତ୍ରୀ ବିଶ୍ରାମାଗାର ଛାତ। ଟ୍ରାକ୍ ଉପରେ ପଡ଼ିବା 2 ଘଣ୍ଟା ଟ୍ରେନ୍ ଚଳାଚଳ ବ୍ୟାଘାତ। ମାତ୍ର କିଛି ମିନିଟ୍ ଆଗରୁ ଛାଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। କେହି ହୋଇନାହାନ୍ତି ମୃତାହତ। ଦେବାଶିଷ ଓ ରାଜା ସ୍ୱାଇଁ ପରେ ବିଜେଡି ପୁଣି ବାଣ। ଦଳ ରଙ୍ଗ ଧରିଥିବା ନେତାଙ୍କୁ ଦେଲେ ସୀମା ନ ଟପିବାକୁ ଚରମ ବାଣୀ। ପରୋକ୍ଷରେ ପାଣ୍ଡିଆନଙ୍କ ଉପରେ ସାଧିଲେ ନିଶାନା। ଛାମୁଆ ସଂଗଠନ ସଭାପତି ଘୋଷଣା ପରେ ବି ଅସନ୍ତୋଷ ବଢୁଥିବାରୁ ଅକଳରେ ଶୀର୍ଷ ନେତୃତ୍ୱ। ଅକଳରେ ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର ହେରଫେର, ମନି ଲଣ୍ଡରିଂ ସହିତ ସଂସଦରେ ଦେଶ ସୁରକ୍ଷା ଏବଂ ରୁଷ ବିରୋଧୀ ପ୍ରଶ୍ନ ପଚାରିବା ଭଳି ଆସିଛି ସଙ୍ଗୀନ ଅଭିଯୋଗ। ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ଅଭିଯୋଗକୁ ପିନାକୀଙ୍କ ଖଣ୍ଡନ। ବିଗିଡ଼ିଲା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ। ଟ୍ରମ୍ପ ପ୍ରଶାସନର 50% ଟିକସ ବିଜ୍ଞପ୍ତି ପରେ ନିଜ ଉତ୍ପାଦ ସାମଗ୍ରୀ ବିକ୍ରି ପାଇଁ ଏଣେ 40 ବିକଳ୍ପ ବଜାର ଖୋଜିଲା ମୋଦି ସରକାର। ବିଶେଷଜ୍ଞଙ୍କର ଆଶଙ୍କା, ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଶିଳ୍ପକୁ ହେବ ବଡ଼ ଘାଟା। ଉତ୍ତର ଭାରତରେ ନୀତି ତାଣ୍ଡବ କରୁଛି ପ୍ରକୃତି। ବୈଷ୍ଣୋଦେବୀ ଯାତ୍ରା ପାଲଟିଲା ଅନ୍ତିମ ଯାତ୍ରା। ଭୂସ୍ଖଳନରେ 35ରୁ ଅଧିକ ପର୍ଯ୍ୟଟକ ମୃତ୍ୟୁ। ସେପଟେ ପଞ୍ଜାବ ପଠାନକୋଟରେ ନିଶ୍ଚିତ ମୃତ୍ୟୁ ପଞ୍ଝାରୁ 22 ସିଆରପିଏଫ୍ ଯବାନଙ୍କୁ ଚାମ୍ପିୟନ ଭାରତୀୟ ସେନା। ଅନ୍ନଦାତାଙ୍କୁ ନୂଆଖାଇ। ରାଜ୍ୟର ପ୍ରାୟ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ସିଏମ୍ କିଷାନ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣେ କୃଷକ ସମୃଦ୍ଧି ଯୋଜନାରେ ପଞ୍ଜୀକରଣ ଅବଧି ବଢ଼ିବା ନେଇ ସୂଚନା। ଏବଂ ତୁହାକୁ ତୁହା ବର୍ଷା ଭିତରେ ବିରାଜିଲେ ବିଘ୍ନରାଜ। ଝଲସୁଛି ଟ୍ୱିନ୍ ସିଟିରୁ ଜଟଣୀ। ବଡ଼ଗଡ଼ରେ 61 ଫୁଟ ଗଣେଶଙ୍କୁ ଲାଗି ହେଲା 61 କିଲୋ ଓଜନର ଲଡୁ। କଟକରେ ମନମୋହୁଛି କାଜୁ ବାଦାମ ଗଣେଶ ସହିତ ଅପରେସନ ସିନ୍ଦୁର ଥିମ୍। କାଲି ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା।